ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଆଶାୟୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ବିଜେପି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ। ଆଉ ଅପରାହ୍ନ 2ରୁ 3ଟା ପର୍ଯ୍ୟନ୍ତ ଆପତ୍ତି ନିରାକରଣ ଏବଂ ଯାଞ୍ଚ ହେବ। ଯଦି ଏକରୁ ଅଧିକ ଆଶାୟୀ ନାମାଙ୍କନ ଭରିବେ, ତେବେ 4ଟାରେ ନାମାଙ୍କନ ସୂଚୀ ପ୍ରକାଶ ଏବଂ ଚିହ୍ନ ଆବଣ୍ଟନ ହେବ। କାଲି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବ ନିର୍ବାଚନ। ଆଉ ଏଥିପାଇଁ ମତଦାନ ଆବଶ୍ୟକ ଯଦି ହୁଏ, ତାହେଲେ ମତଦାନ ହେବ। ଆଉ ଦିନ 11ଟା 30 ମିନିଟ୍ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ ଏବଂ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, ଦୁଇ ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 8 ଜଣ ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ଆଜି ଅଧରପଣା ନୀତି। ଦିନ ତମାମ ରଥ ଉପରେ ଚାଲିବ ମହାପ୍ରଭୁଙ୍କ ବିଭିନ୍ନ ରୀତିନୀତି। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାରେ ପରମ୍ପରା ଅନୁସାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ତିନି ଠାକୁରଙ୍କ ଅଧର ପର୍ଯ୍ୟନ୍ତ ଉଚ୍ଚତାରେ ତିନିଟି ମାଟିହାଣ୍ଡିରେ ପଣା କରାଯିବ। ରଥଯାତ୍ରା ସମ୍ପନ୍ନ ହେବା ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଇଥାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ପଣା ପାଇଁ ପାଣି ଯୋଗାଇ ଦେଇଥାନ୍ତି। ପରେ ପତ୍ରୀବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ସେବକ ତିନି ରଥରେ ପଣା ପ୍ରସ୍ତୁତ କରିଥାନ୍ତି। ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରି ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗିବା ପରେ ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନେ ଏହି ପଣାକୁ ପାଇ ଆତ୍ମତୃପ୍ତି ଲାଭ କରିଥାନ୍ତି। କୁପୋଲା ମଡ୍ୟୁଲରେ ଶୁଭାଂଶୁ ଶୁକ୍ଲା। ମହାକାଶରୁ ପୃଥିବୀକୁ ଦେଖିଲେ ଶୁଭାଂଶୁ। କୁପୋଲା ମଡ୍ୟୁଲରୁ ପୃଥିବୀର ଫଟୋ ସେୟାର କରିଛନ୍ତି ଶୁଭାଂଶୁ, ଯେଉଁଠାରୁ ପୃଥିବୀ ଅତି ସୁନ୍ଦର ଦେଖାଯାଉଛି। କୁପୋଲା ମଡ୍ୟୁଲରେ ରହିଛି ସାତଟି କାଚ ଝରକା। ଆଉ ଏହି କାଚ ଝରକାରୁ ଦେଖାଯାଏ ସାରା ବ୍ରହ୍ମାଣ୍ଡ। ଆଇଏସ୍ଏସ୍ ରୋବୋଟିକ୍ ଆକ୍ଟିଭିଟି ଏହିଠାରୁ ନିୟନ୍ତ୍ରଣ କରାଯାଇଥାଏ।